2014 ମସିହା ପୂର୍ବରୁ ଭାରତବର୍ଷରେ ୟୁପିଏ ସରକାର ଥିଲା। ଡକ୍ଟର ମନମୋହନ ସିଂ ଥିଲେ ଜଣେ ପ୍ରଧାନମନ୍ତ୍ରୀ ଏବଂ ଜଣେ ଇକୋନୋମିଷ୍ଟ। ସେ ମଧ୍ୟ ଅର୍ଥଶାସ୍ତ୍ରରେ ସେ ତାଙ୍କର ବହୁତ ଜ୍ଞାନ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଭାରତବର୍ଷର ଲୋକ ତାଙ୍କୁ ଝୁରୁଛନ୍ତି। ଆପଣ ଦେଖିବେ, ସେତେବେଳେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ସେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ସେ ଯେତେବେଳେ ଆସିଲେ, ପ୍ରଧାନମନ୍ତ୍ରୀ ହେବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ ହେଲା, ସେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଲେ। ସେ ବହୁତ ଜାଗାରେ ସଭା ସମିତି କରି କହିଲେ ଯେ କଂଗ୍ରେସ ଲେଡ୍ ବାଇ ୟୁପିଏ ଗଭର୍ଣ୍ଣମେଣ୍ଟ, ଯେଉଁଟା କଂଗ୍ରେସ ସରକାର ବିଶେଷ ଭାବରେ ଯେତେବେଳେ ଆସିଛି, ସେ କଂଗ୍ରେସ ସରକାର ଆସିବା ବେଳେ ଦରଦାମ ହୁ ହୋଇ ବଢ଼ିଛି, ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ବେକାରୀ ସମସ୍ୟା ମଧ୍ୟ ବଢ଼ିଛି। କିନ୍ତୁ ବିଜେପି ସରକାର କ୍ଷମତାକୁ ଆସିଲେ ସବୁ ଦରଦାମ କମିଯିବ, ରାମରାଜ୍ୟ ପ୍ରତିଷ୍ଠା ହେବ, ବେକାରୀ ଆଉ ରହିବ ନାହିଁ। ଇଏ ସବୁ ଜିନିଷକୁ ବାରମ୍ବାର ସେ ସବୁ ସଭା ସମିତିରେ କହିଲେ। କିନ୍ତୁ ଆମର ଥିଲା, ଆମେ ତାକୁ ଲୋକଙ୍କ ପାଖରେ, ଆପଣ ଆଜି ନିତ୍ୟ ବ୍ୟବହାର୍ଯ୍ୟ ଗ୍ୟାସ୍ କଥା କୁହନ୍ତୁ, ଦରଦାମ କଥା କୁହନ୍ତୁ, ଯାହା କିଛି ଦେଖୁଛନ୍ତି, ସବୁ ପ୍ରକାରକୁ ନିୟନ୍ତ୍ରଣ କରିକି ଆମେ ସବସିଡ଼ି ଦେଇକି ମଧ୍ୟ ଗ୍ୟାସ୍ ଦେଉଥିଲୁ। ପେଟ୍ରୋଲ ଡିଜେଲ ବହୁତ କମ୍ ରେଟ୍ରେ ଥିଲା। ଆଜି ଯେଉଁ ତେଲ, ଖାଇବା ତେଲ କଥା କହୁଛନ୍ତି, ହରଡ଼ ଡାଲି କଥା କହୁଛନ୍ତି, ସବୁ ଦରଦାମ ନିୟନ୍ତ୍ରଣ ଭିତରେ। ଡାଲି ସେତେବେଳେ 72 ଟଙ୍କା ଥିଲା, ବର୍ତ୍ତମାନ ଆଜି 172 ଟଙ୍କା ସର୍ବନିମ୍ନ ରେଟ୍। ଗ୍ୟାସ୍ କଥା ଆପଣ ଦେଖନ୍ତୁ, ସବସିଡ଼ି ଦେଇକି ଆମେ 410-15 ଟଙ୍କାରେ ରଖିଥିଲୁ, ବର୍ତ୍ତମାନ ଆସିକି 1000 ଟଙ୍କାରେ ପହଞ୍ଚିଲାଣି। ଏସବୁ ଜିନିଷ, ପେଟ୍ରୋଲ 110 ପାଖାପାଖି ଲାଗିଲାଣି। ଏ ସବୁ ଜିନିଷ 2014 ପରେ କଣ୍ଟିନ୍ୟୁଅସ୍ ବଢ଼ି ଚାଲିଲା, ବଢ଼ି ଚାଲିଲା। ବର୍ତ୍ତମାନ ତା'ର ନିୟନ୍ତ୍ରଣ ମଧ୍ୟ ନାହିଁ। ଖାଇବା ଜିନିଷର ଦାମ ଯେଉଁଗୁଡ଼ିକ ପ୍ରଡ଼କ୍ସନ୍ ହେଉଛି, ସବୁ ଦରଦାମ ହୁ ହୁ ହେଇ ବଢ଼ିଛି, କୌଣସି ପ୍ରକାର ନିୟନ୍ତ୍ରଣ ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ୟାକେଟ୍ ଅଟାର ଦାମ, ଲୋକଙ୍କ ପାଖେ ଗହମ ବି ମିଳୁନାହିଁ। ଯେଉଁଟା ଅଟା ହେଉଛି, ବଡ଼ ବଡ଼ କମ୍ପାନୀକି ସୁହାଇଲା ଭଳି କରାହେଉଛି ଏବଂ ସେ ଜିନିଷ ପହଞ୍ଚି। ଏ କଥା ମଧ୍ୟ ରାହୁଲ ଗାନ୍ଧୀ ବର୍ତ୍ତମାନ ଯେତେବେଳେ କହୁଛନ୍ତି, ତାଙ୍କୁ ଇଲେକ୍ସନ୍ ସମୟରେ ତାଙ୍କୁ ନୋଟିସ୍ ବି କରାହେଉଛି ଯେ ସେ କହୁଛନ୍ତି ଖାଉଟିଙ୍କ ପକେଟ୍ କାଟିକିରି ଲୋକଙ୍କୁ ବାଧୁଛି, ସେଟା କମ୍ପାନୀମାନଙ୍କୁ ସୁହା ହେଉଛି। ଏଇଟା ଗୋଟେ ମାନେ କଷ୍ଟକର ବ୍ୟାପାର ହେଉଛି ତାଙ୍କ ପାଇଁ। ତେଣୁ ଇଏ ଘଟଣାଚକ୍ରଟି ଏଇଆ ହେଉଛି, ଆପଣ ଯେଉଁ ଯେଉଁ ଜିନିଷ ଦେଖିବେ, 2014 ପରଠାରୁ, ତା ପୂର୍ବରୁ ଯେଉଁ ରେଟ୍ ଥିଲା 2004ରୁ 14, ଲୋକ ଆରାମସେ ଖାଉଥିଲେ, ତାଙ୍କ ପାଖରେ ପଇସା ଥିଲା, ସେମାନେ ଶାନ୍ତିରେ ରହୁଥିଲେ। ବର୍ତ୍ତମାନ ଆପଣ ଗୋଟେ ସମୟ ଆସିଛି, 14 ପରଠୁ ଲୋକ ପ୍ରଧାନମନ୍ତ୍ରୀଙ୍କ କଥା ଶୁଣିବା ପାଇଁ ଆଉ ରାଜି ନୁହନ୍ତି। ସେ କଥା ଶୁଣିବା ମାତ୍ରେ ଖରାପ ବ୍ୟବହାର ମଧ୍ୟ କରିବାକୁ ପଛଉନାହାନ୍ତି। ତେଣୁ ଆମେ ଏଇ ଜିନିଷକୁ ଯେତେବେଳେ ବିଚାର କରିବା, ଦେଖିବା ଯେ ବିଜେପି ସରକାର ଆସିବା ପରଠୁ ୟାର ଦରଦାମ ଧୁମ୍ ଧୁମ୍ ହେଇ ବଢ଼ୁଛି, ଯାହାର ପରିଣାମ କି ଲୋକ ବର୍ତ୍ତମାନ ଯେଉଁ ଛଅଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ତା ଦେହରେ ତାଙ୍କୁ ଘୋର ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ୁଛି। କେବଳ ବିଶେଷ ଭାବରେ ଏଇ ବେକାରୀ ହୁ ହେଇ ବଢ଼ିଲା। ସେ କହିଲେ ଯେ ଆମର ପିଲାମାନେ ବିଦେଶ ଯାଉଛନ୍ତି, ଆମର ଆଉ ବେକାରୀ ରହିବ ନାହିଁ। କିନ୍ତୁ ଯେଉଁ ଯେଉଁ ସେକ୍ଟର ଉପରେ ସେ କହିଲେ, ଆଜି ବେକାରୀ ସମସ୍ୟା ହୁ ହୁ ହେଇ ବଢ଼ୁଛି। କୌଣସି କ୍ଷେତ୍ରରେ ପିଲା ମାନେ ବଢ଼ି ପାରୁନାହାନ୍ତି, ସବୁ ଜାଗାରେ ଅଯୋଗ୍ୟ ଭଳି ଗୋଟେ ଦେଖାଯାଉଛି। ତା ପାଇଁ ଯେଉଁ ଚିନ୍ତା କରିବା ଦରକାର, ସେ କଥାଟି ଘଟୁନାହିଁ। କେବଳ ସେ ଗୋଟିଏ କଥା କହୁଛନ୍ତି, ଭାରତ ଅର୍ଥନୀତିରେ ବଢ଼ିଯାଉଛି। ଅର୍ଥନୀତିରେ ବଢ଼ିଲେ ଅର୍ଥ ରହିଗଲେ ଖାଲି ହେବ ନାହିଁ, ଅର୍ଥ ବିନିଯୋଗ ହେବା ଦରକାର। ଅର୍ଥ ବିନିଯୋଗ ହେଲେ ବିଭିନ୍ନ କ୍ଷେତ୍ରରେ ଇଣ୍ଡଷ୍ଟ୍ରି ଆସିବ, ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହେବ, ସ୍ମଲ୍ ସ୍କେଲ୍ ବଢ଼ିବ, ପିଲାଙ୍କୁ ତାଙ୍କ ସ୍କେଲ୍ ଉପରେ ଦେବାକୁ ପଡ଼ିବ ଚାକିରି, ଯେଉଁ ଯେଉଁ ଜାଗାରେ ଅଛି ଯେତିକି, ତାପରେ ଅନ୍ୟ ପିଲାଙ୍କୁ ସ୍କୋପ୍ ଦେବାକୁ ପଡ଼ିବ। ଇଏ କଥା ନୁହେଁ, କେବଳ ଭାଷଣବାଜି ଜୋର ଚାଲିଥିଲା, ଆଜି ମଧ୍ୟ ଚାଲିଛି। କିନ୍ତୁ ଲୋକ ହୃଦୟଙ୍ଗମ କରିଗଲେ ଯେ ଏଇଟା ଇଏ ବିଜେପି ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେବଳ ଭାଷଣବାଜି ହିଁ ହେଉଛି, କିନ୍ତୁ ଫାଇଦା କିଛି ମିଳୁନାହିଁ, ଯାହାର ପରିଣତି ଆଜି ଆମକୁ ତାଙ୍କୁ ଭୋଗିବାକୁ ପଡ଼ୁଛି ଏବଂ ଦେଶକୁ ମଧ୍ୟ ଭୋଗିବାକୁ ପଡ଼ୁଛି। ପିଲା ବେରୋଜଗାର ରହିଛନ୍ତି। ଲୋକ ଆଜି ତାଙ୍କ ପାଖରେ ଦୋକାନକୁ ଗଲା ମାନେ ଗୋଟେ ଚିଠା ଯେଉଁଟା ଦେଉଥିଲେ 4 ମାସ 3 ମାସ ପୂର୍ବରୁ ଟିକେ ଟିକେ ବଢ଼ି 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 ଆସିଥିଲା, ବର୍ତ୍ତମାନ ଦେଖିଲା ବେଳକୁ 400 ଟଙ୍କା ବଢ଼ିଗଲାଣି। ଟୋଟାଲ ବିଲ୍ ଉପରେ 500 ବଢ଼ିଗଲାଣି, ଘର ସଉଦା ଉପରେ ବଢ଼ିଗଲାଣି, ଗ୍ୟାସ୍ ବଢ଼ିଲାଣି, ତେଲ ବଢ଼ିଲାଣି। ତେଣୁ ଲୋକର ମଧ୍ୟ କ୍ୟାପାସିଟି ଆଉ ବଢ଼ୁନି ଯେ ତାର ଇନକମ୍ ସୋର୍ସ କେଉଁଠୁ ଆସିବ, କ'ଣ କଲେ ହେଇପାରିବ। ଇଏ ହେଉଛି ବଡ଼ ଚିନ୍ତାର ବିଷୟ। ତେଣୁ ଆକୁ ସେମାନେ ଚିନ୍ତା ଜମା କରିନାହାନ୍ତି, ଖାଲି ଗୋଟେ ବ୍ଲଫ୍ ମାରୁଛନ୍ତି। ସ୍ମୃତି ଇରାନୀ ସେତେବେଳେ ତାଙ୍କର ସେ କଳାକାର ଥିଲେ।
ରାଜନୀତିରେ ପ୍ରବେଶ କଲେ ଏବଂ ତାଙ୍କୁ ପ୍ରବେଶ କଲାବେଳେ ତାଙ୍କୁ ଗୋଟେ ସ୍କୋପ୍ ଦିଆଯାଉଥିଲା। ଯେହେତୁ ସେ ମହିଳା ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ଫ୍ରଣ୍ଟ ଲାଇନ୍କୁ ଅଣାଯାଉଥିଲା କହିବା ପାଇଁ। ଯେତେବେଳେ ପାର୍ଟି ଚିନ୍ତା କରୁଥିଲା ଯେ ଆମେ ଦରଦାମ ବଢ଼ିଯାଇଛି, ଗ୍ୟାସ୍ ଦର ବଢ଼ିଯାଇଛି, ମୁଁ କହିଲି ଆପଣଙ୍କୁ ସେ ଟାଇମ୍ରେ 400 କେତେ, ତାପରେ 2006 ମସିହାରେ ହେଇଗଲା 600 ଟଙ୍କା। 600 ଟଙ୍କା ପାଇଁ ମଧ୍ୟ ଆମେ ଗଭୀର ଭାବରେ ଚିନ୍ତା କରୁଥିଲୁ ଯେ ତାକୁ ଆଉ ସବସିଡ଼ି ଦେଇ କିପରି ଲୋକଙ୍କ ପାଖରେ ଆହୁରି ଭଲ ଭାବରେ ତାକୁ ପହଞ୍ଚେଇ ହେବ। ସିଏ ଗ୍ୟାସ୍ ମୁଣ୍ଡେଇକିରି ରାସ୍ତାରେ ବୁଲୁଥିଲେ, ଦରଦାମ ବଢ଼ିଯାଇଛି, ପ୍ରଧାନମନ୍ତ୍ରୀ ବି କହୁଥିଲେ। ଯେତେବେଳେ ବର୍ତ୍ତମାନ 1200 ଟଙ୍କା ହେଲା ଏବଂ ଉଜଳା ଗ୍ୟାସ୍ ଲୋକ ଭରିବା ପାଇଁ ପଇସା ପାଉନାହାନ୍ତି, ସେ ସମୟରେ ପଚାରିଲା ବେଳେ ସେ କହୁଛନ୍ତି, ମୁହଁ ବୁଲେଇ ଦେଇକି ପଳାଉଛନ୍ତି, ତାର ଉତ୍ତର ନାହିଁ। ଏବଂ ଯେଉଁ ଖାଇବା ଜିନିଷର ଦାମ ବଢ଼ୁଛି, ଯେତେବେଳେ ଆଜି ପିଆଜ ରେଟ୍ ବଢ଼ୁଛି, ତାକୁ ପଚାରିଲେ ସେ କହୁଛନ୍ତି ଲୋକ, ଅର୍ଥମନ୍ତ୍ରୀ କହୁଛନ୍ତି, ତାଙ୍କ ଲିଡରମାନେ କହୁଛନ୍ତି ଯେ ଲୋକ ପିଆଜ ନ ଖାଇଲେ କ'ଣ ଚଳିବନି? କିନ୍ତୁ ଉତ୍ତର ଅତି ଗୋଟେ ହାସ୍ୟାସ୍ପଦ ଏବଂ ଡେମକେୟାର କଥାବାର୍ତ୍ତା। ସେଇମାନେ କହୁଛନ୍ତି ଯେ ଯେଉଁ ଗୋଟେ ସମୟରେ ବଢ଼ିଗଲା, ଆର ସମୟରେ ତାର ଉତ୍ତର ହେଉଛି ଯେ ସେ ନ ଖାଇଲେ ଚଳିବନି, ଗ୍ୟାସ୍ ବ୍ୟବହାର ନ କଲେ, କମ୍ ବ୍ୟବହାର କରନ୍ତୁ। ୟାର ଗୋଟେ ସାଟିସ୍ଫାକ୍ଟରି ରିପ୍ଲାଏ ମଧ୍ୟ ନାହିଁ। ତେଣୁ ସେ ସ୍ମୃତି ଇରାନୀଙ୍କର କଥା ହେଉଛି, ସେତେବେଳେ ଯାହା ଥିଲା ତାକୁ ସେ ଧରିକି ଇସ୍ୟୁ କରିବା ପାଇଁ କହୁଥିଲେ, କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ନିୟନ୍ତ୍ରଣ ବାହାରକୁ ଚାଲିଗଲା, ସେ ମୁହଁ ଫେରେଇକି ପଳାଉଛନ୍ତି, ତାର ଉତ୍ତର ତାଙ୍କ ପାଖେ ନାହିଁ। ତେଣୁ ସେ ଦଣ୍ଡିତ ହେବା କଥା ହେବେ।